ବିଜେପି ଲାଗି ନୂଆପଡ଼ାନେ ଭୋଟ ମାଗବେ ଦୁଇ ସିଏମ୍। କୋମନାନେ ରୋଡ ଶୋ କରବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଆଡ଼େ ପଞ୍ଚମପୁରନେ ମିଟିଂ କରବେ ଛତିଶଗଡ ସିଏମ ବିଷ୍ଣୁ ଦେବ ସାଏ। ଦିନର 11:30 ବଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ କରି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଲାଗି ପ୍ରଚାର କରବେ। ସେନ୍ତା ଛତିଶଗଡ କେ ଲାଗିଥିବା ନୂଆପଡ଼ାର କିଛି ଜାଗାନେ ବିଷ୍ଣୁ ଦେବ ସାଏ ପ୍ରଚାର କରବେ। ଇହାଚିନ୍ ଭିନ୍ନ ଭିନ୍ନ ଦଳର ହେଭିୱେଟ୍ ମାନେ ଡୋର ଟୁ ଡୋର ପ୍ରଚାର ଥି ମାତିଛନ୍। ବିଜେପି ତରଫରୁ ଜୟ ଢୋଲକିଆ, କଂଗ୍ରେସ ନୁ ଘାସିରାମ ମାଝୀ, ବିଜେଡି ନୁ ସ୍ନେହାଙ୍ଗିନୀ ଛୁରିଆ ଇହାଦେ ନିଜ ନିଜର ସପୋର୍ଟ ନେ ଭୋଟ ମାଗୁଛନ୍। ଆଏଜ ବିଜେପି ତରଫରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଇଥିଲା। ଇଥି ନଗର ଉନ୍ନୟନ ମନ୍ତ୍ରୀ ଆର୍ ରାଜସ୍ୱ ମନ୍ତ୍ରୀ ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସେନ୍ତା କଂଗ୍ରେସ ଆର୍ ବିଜେଡି ଭିଲ୍ ଜୋରଦାର କାର୍ଯ୍ୟକ୍ରମ କରୁଛନ୍।
ଏବେ ନିର୍ବାଚନ ପ୍ରାଙ୍ଗଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଉଭୟ ସେଠି ପ୍ରଚାର ପାଇଁ ଆସୁଛନ୍ତି। ଆମ ପାଇଁ ଏଇଟା ବହୁତ ଶୁଭଙ୍କର। ଭାରତୀୟ ଜନତା ପାର୍ଟି ଗୋଟେ ପରିବାର। ଦେଶରେ ଯେଉଁ ଜାଗାରେ ସରକାର ବି ଥାଉ, ଯେଉଁ ଜାଗାରେ ନିର୍ବାଚନ ବି ହଉ, ଭାରତୀୟ ଜନତା ପାର୍ଟି ପୁରା ରାଷ୍ଟ୍ରୀୟ ଦଳ, ଗୋଟେ ପରିବାର। ସେମାନେ ନିଶ୍ଚିତ ଭାବରେ ତାର ସର୍ବୋଚ୍ଚ ନେତୃତ୍ୱ ସବୁବେଳେ ସେଠିକି ତାଙ୍କ ସମର୍ଥନ ଦେବା ପାଇଁ, ସେଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ ସମର୍ଥନ ଦେବା ପାଇଁ ଯାଆନ୍ତି ଏବଂ ସେଠି ଜନତାଙ୍କର ବିଶ୍ୱାସ ଭାଜନ ଏବଂ ଆଦର ମଧ୍ୟ ପାଇଥାନ୍ତି।